ଦୀର୍ଘ ବର୍ଷର ବ୍ୟବଧାନ ପରେ ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ପୁଣି ଥରେ ଫେରିଛି ଏନକାଉଣ୍ଟର, ଯାହାକି ସୂଚନା ମିଳିଥିଲା, ଯାହାକି ଆଜି ସକାଳେ 5ଟା, ସକାଳ 5ଟା ଅଧେ ସମୟରେ ଗୋଳନ୍ଥରା ଥାନା ପୋଲିସକୁ ଏକ ଖବର ଆସିଥିଲା, ଅନେକ ଅପରାଧୀକୁ ଟ୍ରାକ୍ କରିବା ନିମନ୍ତେ ଯାହା ସୂଚନା ଆସିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଗୋଳନ୍ଥରା ଥାନା ଅନ୍ତର୍ଗତ ପିତାତଳି ରୋଡ଼ରେ ଯେତେବେଳେ ଗୋଳନ୍ଥରା ଥାନା ପୋଲିସ ପେଟ୍ରୋଲିଂ କରୁଥିଲା, ପେଟ୍ରୋଲିଂ କରୁଥିବା ସମୟରେ ଦୁର୍ଦ୍ଦାନ୍ତ ଅପରାଧୀ ଯାହାକି ସୁନୀଲ ନାହକ ସେହି ସମୟରେ ସେ ପେଟ୍ରୋଲିଂ ଗାଡ଼ିକୁ ମଧ୍ୟ ଦେଖିଥିଲେ। ପେଟ୍ରୋଲିଂ ଗାଡ଼ିକୁ ଦେଖିବା ଫଳରେ ଅତର୍କିତ ଭାବରେ ଗୋଳନ୍ଥରା ଥାନା ପୋଲିସକୁ ମଧ୍ୟ ସେ ଆକ୍ରମଣ କରିଥିଲେ, ଯାହାକି ଗୋଳନ୍ଥରା ଥାନା ପୋଲିସ ମଧ୍ୟ ତାଙ୍କର ଉପରକୁ ଗୁଳି ଚାଳନା କରାଯାଇଥିଲା। ଇଏ ହେଉଛି ସେଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କର ଦୃଶ୍ୟ, ଯାହାକି ଯେଉଁଫଳରେ ବାମପଟର ଆଣ୍ଠୁ ଉପରକୁ ଲାଗିଛି ଗୁଳି। ଏହି ଦୁର୍ଦ୍ଦାନ୍ତ ଅପରାଧୀଙ୍କ ନାମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ପ୍ରାୟ ପାଖାପାଖି 20ରୁ ଅଧିକ ମାମଲା ମଧ୍ୟ ରହିଛି। ବିଭିନ୍ନ କ୍ଷେତ୍ର ପ୍ରତ୍ୟେକ ସମୟରେ ସେହି ଅପରାଧୀ ଜଣକ ବିଭିନ୍ନ ପୋଲିସକୁ ମଧ୍ୟ ଚକମା ଦେଇକି ସେମାନେ ସେ ଖସି ଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଳନ୍ଥରା ଥାନା ପୋଲିସ ଖବର ପାଇଥିଲା, ଖବର ପାଇବା ଫଳରେ ସାଙ୍ଗେ ସାଙ୍ଗେ ତାଙ୍କର ଉପରକୁ ମଧ୍ୟ ଆକ୍ରମଣ କରିଥିଲେ। ପ୍ରଥମେ ତାକୁ ବ୍ରହ୍ମପୁର MKCG ମେଡ଼ିକାଲର କାଜୁଆଲିଟିକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ ଅର୍ଥୋପେଡ଼ିକ୍ ବିଭାଗକୁ ମଧ୍ୟ ଅଣାଯାଇ ତାର ଚିକିତ୍ସା ମଧ୍ୟ କରାଯାଉଛି। ଇଏ ହେଉଛି ଦେଖନ୍ତୁ, ଯେଉଁଭଳି ଭାବରେ ଅପରାଧୀ ସାମ୍ରାଜ୍ୟ ଦିନକୁ ଦିନ ବଢ଼ି ଚାଲୁଥିଲା, ଯାହାକି ଲୋକଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଭୟର ବାତାବରଣ ମଧ୍ୟ ରହୁଥିଲା। କିନ୍ତୁ ଯେଉଁ ଏନକାଉଣ୍ଟର ରହିଛି, ଯେ ଏନକାଉଣ୍ଟର ପରେ ବର୍ତ୍ତମାନ ଯେଉଁ ଅପରାଧୀଙ୍କ ମନରେ ମଧ୍ୟ କିଛି କିଛି ଛନକା ମଧ୍ୟ ପଶିବାକୁ ଲାଗିଲାନି, ଯାହାଫଳରେ ଗୋଳନ୍ଥରା ଥାନା ପୋଲିସ ଏଭଳି ଏକ କାର୍ଯ୍ୟ କରିଛି, ଯାହାକି ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଏକ ମଧ୍ୟ ଅପରାଧିକ ମାମଲା ଯେଉଁ ବଢ଼ିଥିଲା ତାହା ବର୍ତ୍ତମାନ କମିବ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। ଦେଖନ୍ତୁ, ଯେଉଁଭଳି ଭାବରେ ଅପରାଧୀ ଜଣକ ଖସି ଯାଉଥିଲେ ବିଭିନ୍ନ ସମୟରେ ଖସି ଯାଉଥିବା ସମୟରେ ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ମିଳିଛି ଏକ ସଫଳତା ମିଳିଥିଲା ଏବଂ ପ୍ରଥମେ ସେକୁ ଏନକାଉଣ୍ଟର କରାଗଲା। ସେଇ ଅପରାଧୀ ଜଣକ କବିସୂର୍ଯ୍ୟନଗର ଥାନା ଅଞ୍ଚଳର ବୋଲି ମଧ୍ୟ ଯାହା କୁହାଯାଇଛି। ପାଖାପାଖି ତାରି ନାମରେ ଗଞ୍ଜାମ ଜିଲ୍ଲାରେ 20ରୁ ଅଧିକ ମାମଲା ମଧ୍ୟ ରହିଥିଲା। ପ୍ରଥମେ ତାକୁ ଏନକାଉଣ୍ଟର କରାଯାଇଛି। ଏନକାଉଣ୍ଟର କରିବା ଫଳରେ ବ୍ରହ୍ମପୁର MKCG କାଜୁଆଲିଟିକୁ ଅଣାଗଲା, ସେଠାରେ ତାକୁ ଚିକିତ୍ସା କରାଯାଇ ଅର୍ଥୋପେଡ଼ିକକୁ ଅଣାଯାଇଛି, ଯାହାକି ଅର୍ଥୋପେଡ଼ିକ ବିଭାଗରେ ମଧ୍ୟ ତାକୁ ରଖାଯାଇଛି ଏବଂ ଚିକିତ୍ସା ମଧ୍ୟ କରାଯାଉଛି, ଯାହାଫଳରେ ଅପରାଧୀମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ମଧ୍ୟ ମନରେ ଭୟ ରହୁଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅପରାଧୀମାନେ ଦିନ ଦ୍ୱିପହର ହେଉ ବିଭିନ୍ନ ଅପରାଧିକ କାର୍ଯ୍ୟରେ ମଧ୍ୟ ସେ ଲିପ୍ତ ରହୁଥିଲେ ଏବଂ ଏହି ଘଟଣା ପରେ ଅପରାଧୀମାନଙ୍କ ମଧ୍ୟରେ ମଧ୍ୟ କିଛି ନା କିଛି ଭୟର ବାତାବରଣ ରହିବ। ଭୟର ବାତାବରଣରେ ଆଗକୁ ଯେତେବେଳେ ସେମାନେ ଅପରାଧିକ କାଣ୍ଡ ଘଟାଇବା ପାଇଁ ଯିବେ, ତାହେଲେ ନିଶ୍ଚିତ ରୂପେ ଏହାକୁ ମନେ ପକାଇବେ। ଯେହେତୁ ଦୀର୍ଘ ବର୍ଷ ପରେ ପୁଣି ଥରେ ଗଞ୍ଜାମ ଜିଲ୍ଲାକୁ ଫେରିଛି ଏନକାଉଣ୍ଟର, ବିଶେଷ କରି ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଦିନକୁ ଦିନ ଯେଉଁ ଅପରାଧିକ ମାମଲା ବଢ଼ୁଥିଲା ତାହା କମିବ ବୋଲି ମଧ୍ୟ ଯାହା ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ହେଉଛି ଏବଂ ଏହି ସୂଚନା ଦେଇଛନ୍ତି ଗୋଳନ୍ଥରା ଥାନା ଅଧିକାରୀ ସୂଚନା ଦେଇଥିଲେ। ଏବଂ ସୂଚନା ପ୍ରକାରରେ ଆଜି ସକାଳେ ଏକ ଘଟଣା ଘଟିଥିଲା, ଯାହାକି ସକାଳ 5 ଘଣ୍ଟା 30 ମିନିଟ୍ ସମୟ ହେବ ପାଖାପାଖି ଯାହା ଅନୁମାନ ମଧ୍ୟ କରାଯାଉଛି। ଗୋଳନ୍ଥରା ଥାନା ପୋଲିସ ପେଟ୍ରୋଲିଂ କରୁଥିଲେ, ଅନେକ ଅପରାଧିକ ଟ୍ରାକ୍ ମଧ୍ୟ ଗତିବିଧି କରୁଥିଲେ, କିନ୍ତୁ ସେହି ସମୟରେ ଏହି ଅପରାଧୀ ଜଣଙ୍କ ପୋଲିସ ଗାଡ଼ି ଉପରକୁ, ପେଟ୍ରୋଲିଂ ଗାଡ଼ି ଉପରକୁ ମଧ୍ୟ ଯାହା ଆକ୍ରମଣ କରିଥିଲେ ବୋଲି ଯାହା ସୂଚନା ମଧ୍ୟ ମିଳିଥିଲା ପ୍ରାଥମିକ ତଦନ୍ତରୁ। ପୋଲିସ ଏହାକୁ ମଧ୍ୟ ସେହି ଅପରାଧୀର ବାମ ଗୋଡ଼ର ଆଣ୍ଠୁ ଉପରକୁ ଏନକାଉଣ୍ଟର କରିଥିବା ମଧ୍ୟ ଯାହା ସୂଚନା ମିଳୁଛି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।